ପାଟିରୁ ମାଂସ ଛାଲି ନେଇଯାଇଛି ଆଉ ଜଙ୍ଘରୁ ମାଂସ ମାନେ ମାଂସ ନେଇଯାଇଛି ଆଉ ଛାତିରେ ଆଟାକ୍ କରିଛି ଆଉ ହାତରେ ଆଟାକ୍ କରିଛି।
ଦୌଡ଼ି ଆସି ଡେଇଁ ପଡ଼ିଲା ଉପରକୁ। କେହି କିଛି ବୁଝିବା ଆଗରୁ ଝୁଣି ଚାଲିଲା ଦେହରୁ ମାଂସ, କେତେବେଳେ ଛାତିକୁ ତ କେତେବେଳେ ଜଙ୍ଘ ଆଉ ହାତକୁ, ଓଠକୁ ବି ଝୁଣି ସେଇଠି ଖାଇଗଲା। ଜୀବନ ବିକଳରେ ଅନ୍ୟମାନେ ଦୌଡ଼ୁଥିବା ବେଳେ ଯିଏ ହାବୁଡ଼ରେ ପଡ଼ିଲା ସିଏ କାମୁଡ଼ା ଖାଇ ଗଡ଼ିଲା।
ମୋ ସ୍ତ୍ରୀ ରଜ ନାୟକ। ହେଟା ବାଘ ଆଟାକ୍ କଲେ ଆଜ୍ଞା। ମାନେ ଘର ପଛପଟେ, ମାନେ 5-10 ଫୁଟ ଭିତରେ ବସିଥିଲେ, ସେ ଦେଖିନାହାନ୍ତି। ହେଟା ବାଘ ଆସିକିରି ତାକୁ ଆଟାକ୍, ପଛପଟୁ ଆଟାକ୍ କରିଛି। ଆଉ ତା ଓଠଟା ଖଣ୍ଡିଆ ହେଇଯାଇଛି ଆଜ୍ଞା, ଜଙ୍ଘରେ ହେଇଛି, ଛାତିରେ ଟିକେ ବାଜିଛି ଆଉ।
ହଁ ଆଜ୍ଞା, ତାକୁ କିଏ କହୁଛି ଅଜଣା ଜନ୍ତୁ ତ କିଏ କହୁଛି ହେଟା ବାଘ। ହେଲେ ଯୋଉ କାଣ୍ଡ ସିଏ କରିଯାଇଛି ତାକୁ କିନ୍ତୁ ଆଖିରେ ଦେଖି ହେଉନି। ଦର୍ଶକ ବନ୍ଧୁ, ମହିଳାଙ୍କ ମାଂସ ଖାଇବାକୁ ଗାଁରେ ବୁଲୁଛି ମଣିଷ ଖିଆ ଜନ୍ତୁ। ଖୋଜି ଖୋଜି ଖାଲି ମହିଳାଙ୍କ ଉପରକୁ ଝାମ୍ପି ପଡୁଛି। ଜିଭ ଲଗେଇ ରକ୍ତ ସବୁ ଚାଟି ନେଉଥିବା ବେଳେ ଦେହର ମାଂସକୁ ଝୁଣି ଝୁଣି ଖାଇ ମଜା ନେଉଛି। ଏସବୁ ଦେଖିବା ପରେ ରାତି ତ ରାତି, ଦିନରେ ବି ବାହାରକୁ ବାହାରିବାକୁ ଡରୁଛନ୍ତି ଗାଁ ଲୋକେ।
ମୋ ମାଙ୍କ ନାଁ ରଜ ନାୟକ। ଆମ ଘର ବାଡ଼ି ପଛପଟେ, ଆମ ଖଳା ପଟେ ମୋ ମା ବସିଥିଲେ। ତ ହଠାତ୍ ଗୋଟେ ଚିତା ମାନେ ହେଟା ବାଘ ଆସିଲା, ତ ମାଙ୍କୁ ଆଟାକ୍ କଲା ଆଉ ମାଙ୍କ ପାଟିରୁ ମାଂସ ଛାଲି ନେଇଯାଇଛି ଆଉ ଜଙ୍ଘରୁ ମାଂସ ମାନେ ମାଂସ ନେଇଯାଇଛି ଆଉ ଛାତିରେ ଆଟାକ୍ କରିଛି ଆଉ ହାତରେ ଆଟାକ୍ କରିଛି। ସେ ମାନେ କୁକୁର ଟାଇପ୍ର ଦେଖାଯାଉଥିଲା, ଲମ୍ବା ଥିଲା, ତା ମୁହଁଟା ବି ଲମ୍ବା ଥିଲା ଆଉ ସେ ତାର ରୁମ ଲମ୍ବା ଲମ୍ବା ଥିଲା, କଳା କଲର ଆଉ ଲାଲି କଲର।
ଦର୍ଶକ ବନ୍ଧୁ, କେନ୍ଦୁଝରରେ ହେଟା ବାଘ ଆକ୍ରମଣରେ 2 ଜଣ ମହିଳା ଗୁରୁତର ହୋଇ ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଦୁହିଁଙ୍କୁ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି।
ଛେଳି ଯେଉଁ ନେଇଥିଲେ ଚରିତେ ଯାଇ, ମାନେ ଏଟା ହାଫ୍ କିଲୋମିଟର ବି ହେବ କିନି, ସେଇ ପାଖ ରଖିଥିଲେ। ସେଇଠି ତ ସେ ଆସିକିରି ଆଟାକ୍ କରିଦେଇଛି। ପଛ ଆଡ଼ୁ ସେମାନେ ବସିଥିଲେ, ଆଉ କାମୁଡ଼ି ଦେଲେ ଆସିକିରି।
କୋଉ କୋଉ ଜାଗାରେ କାମୁଡ଼ି?
ଆଉ ଆମର ଏଇ ଜଙ୍ଘ ଫାଡ଼ିଆରେ କାମୁଡ଼ିଛି, ଆଉ ଯେ ପିଛା ଫାଡ଼ିଆରେ ଆଉ ହାତ।
ସୂଚନା ଅନୁସାରେ ସଦର ରେଞ୍ଜ ମଇଦାନକେଲ ପଞ୍ଚାୟତର ତାଳପଡ଼ା ଗାଁର ଜଣେ ଓ ଛେମୁଣ୍ଡି ବିଲ୍ ଗାଁର ଅନ୍ୟ ଜଣେ ମହିଳା ହେଟା ବାଘ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ତାଳପଦା ଗାଁର ରଜ ନାୟକ ଘର ପଛପଟେ ବସିଥିବା ବେଳେ ତାଙ୍କୁ ହଠାତ୍ ହେଟା ବାଘ ଆକ୍ରମଣ କରିଥିଲା। ହେଟା ବାଘ ରଜ ନାୟକଙ୍କ ମୁହଁ, ଜଙ୍ଘ, ଛାତି ଓ ହାତକୁ ଆକ୍ରମଣ କରିଥିଲା। ସେହିପରି ଛେମୁଣ୍ଡି ବିଲ୍ ଗାଁର ରୁକ୍ମଣୀ ମହାପାତ୍ର ଛେଳି ଚରାଇବାକୁ ନେଇଥିବା ବେଳେ ତାଙ୍କୁ ପଛପଟୁ ଆକ୍ରମଣ କରିଥିଲା ହେଟା ବାଘଟି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।